ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ସମସ୍ତେ ଥିବେ। ମୁଁ ଭଲରେ ଅଛି। ଆଜିର ବ୍ଲଗ୍ସଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆଉଥରେ କହି ରଖୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ନାଁ ହେଉଛି ସାଇ ଏଣ୍ଟରଟେନମେଣ୍ଟ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଫାଷ୍ଟ ବ୍ଲଗ୍ଟି ଆରମ୍ଭ କରିବା। ଆମେ ଆସିଯାଇଛୁ ଭଦ୍ରକ ଜିଲ୍ଲାର ରାଣୀତାଲ ନିକଟସ୍ଥ କୁଣ୍ଡଳେଶ୍ୱର ଶିବ ମନ୍ଦିର ପାଖକୁ। କେତେ ସୁନ୍ଦର ହେଇଛି ମନ୍ଦିରଟି, ଆସନ୍ତୁ ଦେଖିବା। ଆସନ୍ତୁ ବାବା, ଆସ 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 ଆସ, ନମ କରିଦିଅ, ନମ କରିଦିଅ, ଆସ ଏଠିକି ଆସ। ବର୍ତ୍ତମାନ ତାଙ୍କର ଏଣ୍ଟ୍ରି ଗେଟ୍ ଖୋଲି ମୋ ଝିଅ ଯାଉଛନ୍ତି। ଆସ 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 ବାପା, ଆସ ଆସ, ନମ କରିଦିଅ, ନମ କରିଦିଅ, ହାତ ନମ କରିଦିଅ, ଆଣ୍ଠୁ ମାଡ଼ି, ଆଣ୍ଠୁ ମାଡ଼ିକି ନମ କରିଦିଅ, ଆଣ୍ଠୁ ମାଡ଼ି ନମ କର, ନମ କର, ସିଧାର ସିଧାର ବାବା, ହଁ ସିଧା ନମ କରିଦିଅ। ଝିଅ ଟିକେ ବଜେଇ ଦିଅ, ଆଉ ଟିକେ, ଆଉ ଟିକେ ବଜେଇ ଦିଅ, ଆଉ ଟିକେ ବଜେଇ ଦିଅ ବାପା, ଆଉ ଟିକେ ବଜେଇ ଦିଅ, ଘଣ୍ଟି ବଜେଇ ଦିଅ, ଘଣ୍ଟି ବାଡ଼େଇ ଦିଅ। ବାସ୍ ବାସ୍, ଥାଉ ଥାଉ ଥାଉ। ତେବେ ଫ୍ରେଣ୍ଡସ୍, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିରଟି। ମନ୍ଦିରର ସେ ପହଡ଼ ପଡ଼ିଯାଇଛି, ଟିକେ ଆସିବା ଡେରି ହେଇଗଲା। ଏଇଠୁ ପାଖ କ'ଣ ମାମା? ଜୁତା ଜୁତା ମାଡ଼ିଦିଅ, ଜୁତା ମାଡ଼ିଦିଅ ବାପା। ଟ୍ରେନ୍ ଲାଇନ୍ଟି ପାଖରେ ଅଛି, ଟ୍ରେନ୍ ବର୍ତ୍ତମାନ ଯାଉଛି। ବାବା କ'ଣ କହୁଛ, କ'ଣ କହୁଛ ମାମା? ଠିଆ ହେମି, ଠିଆ ହେମି, ଜୁତା ମାଡ଼ିବ, ଯାଅ, ଚାଲ ଚାଲ ଚାଲ। ହଁ, ଜେଜେମା ଛିଡ଼ା ହେଇଛନ୍ତି, ଜେଜେମା ଛିଡ଼ା ହେଇଛନ୍ତି, ଚାଲ, ଜେଜେମା ଛିଡ଼ା ହେଇଛନ୍ତି, ଚାଲ। ଗେଟ୍ ଦେଇଦେବ, ଗେଟ୍ ଦେଇଦିଅ, ଗେଟ୍ ଦେଇଦିଅ, ଗେଟ୍ ଦେଇଦିଅ, କଭର୍ କରିଦିଅ ଏଇଟା। ହଁ, ଆଉ ଟିକେ, ଆଉ ଟିକେ ବାପା, ଆଉ ଟିକେ ଆଣ, ଉପରକୁ ଆଣ, ଆଉ ଟିକେ, ଆଉ ଟିକେ ଆଣ, ହଁ ଭଲସେ ଆଣ, ବାସ୍, ଗୁଡ୍ ଗାର୍ଲ। ଟିକେ ଏବେ ଉଠେଇଦେବା ସମସ୍ତଙ୍କର। ସୁନୁ, ସୁନୁ, ଏ ସୁନୁ, ଆମେ କୁଆଡ଼େ ଯିବା? ଜଗଦଳପୁର। ବର୍ତ୍ତମାନ ଜଗଦଳପୁରରେ ଅଛନ୍ତି ଆମେ। ପାର୍କ ଯିବା? ଏଁ, ପାର୍କ ଯିବା? ଜୁତା ମାଡ଼ି ଦିଅ, ଜୁତା ମାଡ଼ି ଦିଅ ବାପା। ହାଇ କହିଦିଅ, ହାଇ କହିଦିଅ, ହାତ ହାତ ହଲେଇକି, ହାତ ହଲେଇ କହିଦିଅ। ହଁ, ମୋ ଝିଅ ଆସି ବର୍ତ୍ତମାନ ମନ୍ଦିରକୁ ବହୁତ ଖୁସି ଅଛି। ୟାପରେ ଜୁତା ମାଡ଼ିଦେଲ? ପାଖ ଆଖ ପ୍ଲେସ୍ ବହୁତ ସୁନ୍ଦର ଲାଗୁଛି। ପାଖରେ ଛୋଟିଆ ପୋଖରୀଟି ଅଛି। ପୋଖରୀ ଚାରିପାଖରେ ବହୁତ ସୁନ୍ଦର ଗଛ ସବୁ ଲଗାଯାଇଛି। ଶାନ୍ତ ପରିବେଶ ଭିତରେ ମନ୍ଦିରଟି। ଏବଂ ସାମ୍ନାରେ ଗୋଟେ ତୁଳସୀ ଚଉରା ବା ବୃନ୍ଦାବତୀଙ୍କର ଚଉରା ଅଛି। ବହୁତ ସୁନ୍ଦର ହେଇଛି ପ୍ଲେସ୍ଟି। ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ, ମନ୍ଦିରର କାରୁକାର୍ଯ୍ୟ ଦେଖିବା ସଙ୍ଗେ ସଙ୍ଗେ ଏନ୍ଜୟ କରନ୍ତୁ। ପ୍ରତ୍ୟକ୍ଷ ଠାକୁର କୁଣ୍ଡଳେଶ୍ୱର ବାବା। ଏବଂ ପାଖରେ ଜଗଦଳପୁରର ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଯାଇଛନ୍ତି ଗୋଟେ ସୁନ୍ଦର ପାର୍କ। ଦେଖିବାର ସୁଯୋଗ ବି ନିଅନ୍ତୁ। ପାହାଚ ସବୁ କରାଯାଇଛି ଏ ପୋଖରୀକୁ। ତେବେ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।